ଜୟଗୁରୁ। ସ୍ୱସ୍ତୟିନୀ ସମ୍ବନ୍ଧରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କତିପୟ ବକ୍ତବ୍ୟ। ଶ୍ରୀ ଶ୍ରୀ ଠାକୁର ସ୍ୱସ୍ତୟିନୀକୁ ଦେବୀ ରୂପରେ ଆଖ୍ୟାୟିତ କରିଛନ୍ତି। ଦେବୀ ରୂପେ ଆବିର୍ଭୂତା ସ୍ୱସ୍ତୟିନୀଙ୍କର ମହିମା ଗାନ କରାଯାଇଛି। ତାଙ୍କ ପରିଚୟ, କ୍ଷମତା ଓ ମହିମା ସମ୍ବନ୍ଧରେ ବାଣୀ ମାଧ୍ୟମରେ ଠାକୁର କହିଛନ୍ତି, ଈଶାନ ଦେବଙ୍କ ସପ୍ତକନ୍ୟା ସେଇରେ ସ୍ୱସ୍ତୟିନୀ, ତାର ପୂଜାରେ ଧର୍ମ ବନ୍ଧା ଆପଦ ବିମର୍ଦ୍ଦନୀ। ଅନୁସୂତି ପ୍ରଥମ ଖଣ୍ଡ। ଈଶାନ ଦେବମାନେ ମହାଦେବ ଶିବ, ସ୍ୱସ୍ତୟିନୀ ତାଙ୍କର କନ୍ୟା। ମହେଶ୍ୱର ଦେବଦେବ ମହାଦେବଙ୍କ କନ୍ୟା ଏହି ସ୍ୱସ୍ତୟିନୀ। ଦେବୀ ସ୍ୱସ୍ତୟିନୀଙ୍କର ପୂଜା କଲେ ଧର୍ମ ବନ୍ଧା ହୋଇ ରହିବ, ଅର୍ଥାତ୍ ଧର୍ମପଥରେ ହିଁ ଚାଲିବା ସ୍ୱତଃସ୍ଫୂର୍ତ୍ତ ହୋଇଉଠିବ। ଦେବୀ ସ୍ୱସ୍ତୟିନୀ ହେଉଛନ୍ତି ଆପଦ ବିମର୍ଦ୍ଦନୀ। ଆପଦ ବିପଦକୁ ବିମର୍ଦ୍ଦନ କରିପାରନ୍ତି ସେ। ଯେ ଭକ୍ତିରେ ନିଷ୍ଠା ସହକାରେ ଦେବୀ ସ୍ୱସ୍ତୟିନୀଙ୍କର ପୂଜା କରିବ, ଆପଦ ତାର ଦୂରୀଭୂତ ହୋଇଯିବ, ଧର୍ମ ତା ପାଖରେ ବନ୍ଧା ହୋଇ ପଡ଼ି ରହିବ, ଶକ୍ତି ବି ପାଇବ ସେହି ବ୍ୟକ୍ତି। ଦେବୀ ସ୍ୱସ୍ତୟିନୀ ହିଁ ଦୁର୍ଗତିନାଶିନୀ ମା ଦୁର୍ଗା। ସେ ସମ୍ବନ୍ଧରେ ଠାକୁରଙ୍କ ବାଣୀ। ସେ ଅଦୂରେ ମାନସ ଚକ୍ଷୁରେ ଦେଖ ଛିଡ଼ା ହୋଇଛି ସ୍ୱସ୍ତୟିନୀ, ତ୍ରିଶୂଳ ମସ୍ତକେ ବଜ୍ର ଅଗ୍ନି, ରୁଦ୍ର ହାସ୍ୟେ ଦୈନ୍ୟଘ୍ନନୀ। ପାଞ୍ଚଟି ଆୟୁଧ ମନ୍ତ୍ର ତେଜେ, ଚକମକେ ସେଇ ଅଙ୍କେ ଗୁଞ୍ଜା, ଅମରକାରୀ ବର ଅଭୟ, ଦୈନ୍ୟ ବିଷର ପୁଣ୍ୟ ଅଝା। ଏବେ ବି ତୋର ସମୟ ଅଛି, ଉଠରେ ମାତି ସ୍ୱସ୍ତି ଗାନେ, ମାର ପୂଜାରେ ବୁକୁ ବାନ୍ଧିନେ, ସ୍ୱସ୍ତୟିନୀ ନାଚୁହିଁ ପ୍ରାଣେ। ଅନୁସୂତି ପ୍ରଥମ ଖଣ୍ଡ, ବାଣୀ ସଂଖ୍ୟା 37। ଦେବୀ ସ୍ୱସ୍ତୟିନୀଙ୍କ ସ୍ୱରୂପ ବର୍ଣ୍ଣନା କରାଯାଇଛି ମଧ୍ୟ। ତାଙ୍କ ମସ୍ତକରେ ତ୍ରିଶୂଳ ଶୋଭା ପାଉଛି ଏବଂ ବଜ୍ରପାତ ହେତୁ ଅଗ୍ନି ସଞ୍ଚାର ହେଲା ପରି ତାଙ୍କ ମସ୍ତକରୁ ଅଗ୍ନି ଉଦ୍ଗୀରଣ ହେଉଛି। ତାଙ୍କ ହସ ରୁଦ୍ରବତ୍, ଅର୍ଥାତ୍ ବଡ଼ ବିକଟାଳ ହସ ତାଙ୍କର। ବିକଟାଳ ହସରେ ସେ ଦୈନ୍ୟ ଓ ଦାରିଦ୍ରତାକୁ ହତ୍ୟା କରିଥାନ୍ତି। ତାଙ୍କ ହସ୍ତରେ ପାଞ୍ଚଟି ଅସ୍ତ୍ର ଶୋଭା ପାଉଅଛି। ସେ ଅସ୍ତ୍ର ସ୍ୱସ୍ତୟିନୀର ପଞ୍ଚବିଧି ମନ୍ତ୍ର ଦ୍ୱାରା ତେଜିଆନ ହୋଇ ଚକମକ କରୁଛି। ସେ ହେଉଛନ୍ତି ଦୈନ୍ୟ ରୂପକ ବିଷର ପୁଣ୍ୟ ଅଝା। ଅଝାମାନେ ଯେ ଝାଡ଼ଫୁଙ୍କ କରନ୍ତି ଏବଂ ବିଷ ଭୂତ ପ୍ରେତ ଛଡ଼ାଇ ଦେଇପାରନ୍ତି। ମଣିଷ ଭିତରେ ବିଷ ପରି ଚରିଯାଇଥିବା ଦୈନ୍ୟକୁ ମନ୍ତ୍ର ଦ୍ୱାରା ଝାଡ଼ଫୁଙ୍କ କରି ପୁରା ଝାଡ଼ି ଦେଇଥାନ୍ତି। ସ୍ୱସ୍ତି ଗୀତ ଗାଇ ମା ସ୍ୱସ୍ତୟିନୀଙ୍କ ପୂଜାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦିଅ। ଯଦି କାହାର ଜୀବନ ଚଳନାର ଅଣୁ ଅଣୁରେ ଗୁନ୍ଥି ହୋଇଯାଏ ସ୍ୱସ୍ତୟିନୀର ପାଞ୍ଚଟି ନୀତି, ଆଉ ସେ ସମ୍ପୂର୍ଣ୍ଣ ସ୍ୱସ୍ତୟିନୀଗତ ପ୍ରାଣ ହୋଇଯାଏ, ତେବେ ଆପଦ ବିପଦ ଦୁଃଖ ଦୈନ୍ୟ ସବୁକିଛି ଅକ୍ଳେଶରେ ଦୂର ହୋଇଯିବ। ଦେବୀ ସ୍ୱସ୍ତୟିନୀଙ୍କ ଆରାଧନା କରିବା ସମୟରେ ଲକ୍ଷ୍ୟ ରଖିବାକୁ ହେବ, ଆମ ଜୀବନର ଆରାଧ୍ୟ ଇଷ୍ଟଦେବ ହେଲେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କ ନିର୍ଦ୍ଦେଶରେ ସ୍ୱସ୍ତୟିନୀ ବ୍ରତ ଏବଂ ଦେବୀ ସ୍ୱସ୍ତୟିନୀଙ୍କ କଳ୍ପନା। ଠାକୁରଙ୍କୁ ଗୌଣ କରି କେହି ଯଦି ଦେବୀ ସ୍ୱସ୍ତୟିନୀଙ୍କ ବିଗ୍ରହ କରି ତାଙ୍କୁ ମୁଖ୍ୟ ଭାବେ ପୂଜା ଆରାଧନା କରେ, ସେ କଦାପି କୃତକାର୍ଯ୍ୟ ହୋଇପାରିବ ନାହିଁ, ଏହା ଧ୍ରୁବ ସତ୍ୟ। ଡକ୍ଟର ନିରଞ୍ଜନ ମିଶ୍ରଙ୍କ ଲେଖା ପୁସ୍ତକ ସ୍ୱସ୍ତୟିନୀ ମହାବ୍ରତରୁ ସଂଗୃହୀତ। ଜୟଗୁରୁ।